ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତମ କରିକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ପୁରା ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ନିହାତି ରହିଥାନ୍ତୁ, ଏମିତି ସବୁ ବ୍ଲଗ୍ ଦେଖନ୍ତୁ। ଆଉ ଏଠି ଝିଅକୁ ତ ମୁଁ ଆଣିଛି ତାକୁ ପ୍ରଥମ ଥର ପାଇଁ ପାର୍ଲର, ତ ସେଥିପାଇଁ ପାର୍ଲରରେ ସେ ଯେହେତୁ ଆସିଛି, ସ୍ମୃତି ଆକାରରେ ରଖିବା ପାଇଁ ତା ସହିତ ଟିକେ ସୁଟ୍ କରିଥିଲି। ତ ଏଠି ସୁଟ୍ କରିଦେଇଛି ଆଉ ଷ୍ଟାର୍ଟ ବି କରିଦେଇଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନ୍ୟୁ ଫୋନ୍ ଆସିଛି ଝିଅର, ଆଉ ସେଟା ବି ସେୟାର କରିଛି। ସେଟା ବି ଆଣିଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା। ତ ଝିଅର ଏଟା ନ୍ୟୁ ଫୋନ୍, ଆଉ ଯେହେତୁ ଏଟା ତାର ପ୍ରଥମ ବି ନ୍ୟୁ ଫୋନ୍ ଆସିଛି, ପ୍ରଥମ ଥର ପାଇଁ ବି ପାର୍ଲର ଆସିଛି, ସେଥିପାଇଁ ଟିକେ ସେୟାର କରୁଛି ସ୍ମୃତିର ରଖିବା ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ରହି ଏନ୍ଜୟ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଏବେ।
କିସ ପଢୁଛନ୍ତି?
ଏଇ ସାଇନ୍ସ ପଢ଼ୁଛୁ ଓମେନ୍ସର। ଭଲସେ ଧରିବୁ। ହଁ, ଏଇଟା।
ତମେ ଏପଟକୁ ପଳେଇ ଆସ।
ପୋଜିସନଟା ଟିକେ
ଭାବୁଛ ତଳଟା କିଛି ନାହିଁ, ଆରାମସେ।
ତଳଟା ଭଲସେ ଚିପିକିକି ଧରିବୁ, ହଲେଇବୁନି।
ଷ୍ଟ୍ରଙ୍ଗ ପିଲାଟା। ଚୁଟି ଗୁଡ଼ା ଟିକେ ଧନ୍ୟ, ତମେ ଧନ୍ୟ ହବନି।
ହବନି।
ମତେ ସେ ନା।
ହୁଁ।
ମଝିଟା।
ହୁଁ, ପୁରା ପରିଷ୍କାର କରିଦିଅ। ମାନେ ସେ ଷ୍ଟାଇଲ୍ ଉପରେ ସେ ଆସିନାହିଁ, ସୋସିଆଲ ମିଡ଼ିଆ ଷ୍ଟାଇଲ୍ ଉପରେ ସେ ଆସିନି, ସେଥିପାଇଁ ତାଙ୍କର ଆଗ୍ରହ ହେଉନାହିଁ। ଥରେ ହେଇଗଲେ ତେଣିକି ହେଇଯିବ।
ସୁନ୍ଦର ଦେଖାଯାଉଛି।
ଆଉ ଟିକେ ସରୁ ହବ।
ଏପଟକୁ ଆସ, ଏପଟକୁ ଆସ।
ଆଉ ତ ଦେହ କାଟୁ, ଥରେ କାଟିବ ଛୁଆ।
ମିଛ ମିଛ।
ଗେଲି, ହଲେଇବୁନି ସେଠି। ଥରେ ହେଇଗଲେ ହେଇଯିବ।
ପାର୍ଲରରୁ ଆସିଲା ପରେ ଏଠି ଝିଅ ପାଇଁ ବି ଗୋଟେ ଅର୍ଡ଼ର କରିକି ଆଣିଥିଲି ଆମର ରୋଜମେରୀ ୱାଟର୍। ତ ସେଟା ସମସ୍ତଙ୍କର ଦେଖୁଛି, ତ ସେଟା ଲଗାଇଲା ପରେ ଟିକେ ଚୁଟି ଉଠୁଛି ବା କିଛି ଡେଭଲପ୍ ହେଉଛି, ସେଥିପାଇଁ ଭାବିଲି ଝିଅ ପାଇଁ ବି ଅର୍ଡ଼ର କରିବି। ଝିଅର ତ ବହୁତ ପତଳା ଚୁଟି, ତ ସେଥିପାଇଁ ତା ପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ତାକୁ ଏଠି ସବୁ ଭଲ ଭାବରେ ତାକୁ ସେଇ ରୋଜମେରୀ ୱାଟର୍ଟି ମାରିଥିଲି। ଏଠି ମୁଁ ସୁଟ୍ କରି ରଖିଛି। ଦେଖନ୍ତୁ ତାର କେମିତିଆ ପତଳା ଚୁଟି। ତ ଏତେ ପତଳା ଚୁଟି, ମୋତେ ବହୁତ ଟେନସନ୍ ଲାଗୁଛି, ସେଥିପାଇଁ ତା ପାଇଁ ଏଇଟା ଅର୍ଡ଼ର କରିଛି। ତାପରେ ହୁଏତ ଆଦିବାସୀ ତେଲ ବି ଅର୍ଡ଼ର କରିବି। ତ ଏଇଟା ଦେଖିବା କେମିତି କାମ କରୁଛି। ରେଗୁଲାର ତ ଲଗେଇବା କଥା, ସେ ତ ଖିଲାପ କରୁଛି, ତଥାପି ମୁଁ ଯେତେବେଳେ ପାରୁଛି ତ ଲଗାଉଛି। ତ ଏଠି ସୁଟ୍ କରିଥିଲି। ଏମିତିକା ତାର ପତଳା ଚୁଟି, ତାପରେ ଇମ୍ପ୍ରୁଭ୍ ହେଲେ ଜଣାପଡ଼ିବ। ତାପରେ ଏଇଠି ଫାଇନାଲି ଆସିଯାଇଛି ଝିଅର ନ୍ୟୁ ଫୋନ୍, ଆଉ ଏଠି ସୁଟ୍ କରିକି ରଖିଥିଲି।
ଫୋନ୍ଟା ଯେହେତୁ ଆସିଛି, ନିହାତି ସୁଟ୍ କରିକି ରଖିବା କଥା। ସବୁକିଛି ଠିକ୍ଠାକ୍ ଚେକ୍ କରିକି ତାପରେ ସେଠି OTP ଦେବା ଦରକାର। ତ ସେଥିପାଇଁ ଏଇଟା ଭଲ ଭାବରେ ମୁଁ ସୁଟ୍ କରିଥିଲି। ଏଇଟା ଭିଡ଼ିଓ ଗୋଟେ ସେଇ ସମୟରେ କରିଥିଲି ଯେ ଫ୍ଲିପକାର୍ଟରୁ ଆସିଥିଲା ଆମ ଝିଅ ପାଇଁ। ସବୁକିଛି ଠିକ୍ଠାକ୍ ହେଇସାରିଲା ପରେ OTP ଦେଇଥିଲି। A to Z ସବୁକିଛି ଚେକ୍ କରିକି ତାକୁ ନେଇଥିଲି ଘରକୁ। ଏହିପରି ଦେଖନ୍ତୁ, ମୁଁ ତ ସବୁକିଛି ଅନଲାଇନ୍ରୁ ଅର୍ଡ଼ର କରେ, ତ ସ୍ୱାମୀ ବି ସେମିତିକା। ତ ସେଥିପାଇଁ ଝିଅ ପାଇଁ ସ୍ୱାମୀ ଆଣିଥିଲେ, ଅର୍ଡ଼ର କରିଥିଲେ। ତାର ଏଇଟା ପ୍ରଥମ ଥର ନ୍ୟୁ ଫୋନ୍ ଆସିଛି। ଯେହେତୁ ଝିଅ +2 ପଢ଼ିଲାଣି, ତାର ନିହାତି ଦରକାର ହେଉଛି ଏବେ, ସେଥିପାଇଁ ତା ପାଇଁ ତା ବାବା ଆଣିଦେଇଥିଲେ। ଏହିପରି ଦେଖନ୍ତୁ, ମୋ ଚ୍ୟାନେଲ୍ ଏତେ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏମିତିଆ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବ୍ଲଗ୍ ମୋର ଦେଖନ୍ତୁ। ସବୁ ତ ଠିକ୍ଠାକ୍ ଅଛି, ଚେକ୍ କଲି, ତାପରେ OTP ଦେଲି, ତାପରେ ଘରକୁ ନେଲି। ଆଉ ଅନଲାଇନ୍ର ଯେକୌଣସି ଜିନିଷ ଆଣିଲା ବେଳେ ଠିକ୍ଠାକ୍ ଚେକ୍ କରିବା ଦରକାର, ନହେଲେ ଭୁଲ ଭାଲ ସମସ୍ତଙ୍କର ହେଇଯାଏ। ତ ସେଇଟା ଆମେ ଜାଣିଛୁ, ତ ସେଥିପାଇଁ ମୁଁ ଚେକ୍ କରିଦେଇଥିଲି। ତାପରେ ଘରକୁ ନେଲା ପରେ ଝିଅକୁ ପଚାରିବା ଝିଅ କ'ଣ କହୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଝିଅକୁ ପଚାରିବା। ଅନ୍ ହେଇଛି କି ନାହିଁ ନିହାତି ଦେଖିବା ଦରକାର, ଆଉ ଠିକ୍ ମଡ଼େଲ୍ ଠିକ୍ ଅଛି କି ନାହିଁ ସବୁକିଛି ଚେକ୍ କରିକି ଘରକୁ ନେଇଥିଲି। ତାପରେ ଏଇଠି ଫାଇନାଲି ଆସିଯାଇଛି ହାତକୁ।
ହେଲା ନା?
ଆଉ ତାପରେ ଯାହା ଝିଅ କହୁଛି ଶୁଣିବା। ଆଉ
ଦେ ଭଲିକି ତୁ ନିଜେ ଇଏ କର। ଅନ୍ ହେଲା ନା? ଅନ୍ ହେଇଛି ନା? ସବୁ ଠିକ୍ ଠାକ୍ ଅଛି ନା? ଦେଖିଆ।
61% ଚାର୍ଜ ଦେଖେଇଲା।
ଫାଷ୍ଟ ତାର ଟିକେ ଦେଖେଇଲା କାଇଁ ଫାଷ୍ଟ ହେଇଗଲା ତ।
ଭିଡ଼ିଓଟା ବନେଇଥାଏ, 61% ଚାର୍ଜଟା ଆସିଲା।
ଆପେ ଆପେ ଆସିଛି। ଓକେ, ଚାଲ ଚାଲ ଘରକୁ ଯା। ମୋବାଇଲ ଫାଇନାଲି ଆସିଗଲା ଛୁଆର ନୂଆ ମୋବାଇଲ ତା ନାଗି। ଦେଖିବା ପରେ ଘରେ ଖୋଲିକି ଆଉ କେମିତି କେରକ ତାର ସେଟ୍ ଅଛି।
ଏଇ ଝିଅର ମୋବାଇଲ ପୁରା ଆସିଯାଇଛି, ନ୍ୟୁ ମୋବାଇଲ ଧରିକି ପୁରା ଏକଦମ। ଏଇଟା କହ ତ ନାଁଟା?
Realme P2 Pro।
ହଁ, ନୂଆ ମୋବାଇଲ, ଖୁସି ତ? ବାବା ଆଣିଦେଇଛନ୍ତି ଆଉ ଖୁସି ହେବୁନି ନା? ନୂଆ ମୋବାଇଲ ପୁରା। ତାପରେ ପାଠଟା କେର ପଢ଼ାଯିବ? ମାର୍କ ଆଣିବୁ ତ? ଠିକ୍ଠାକ୍ ଆଣିବୁ ତ? ଫେର ମାର୍କ ଯଦି ଭଲ ମାର୍କ ଆଣିବୁ, ଫେର ଆଉ ଗୋଟେ ନୂଆ ଜିନିଷ ପାଇବୁ। ତେଣୁ ମାର୍କ ଆଣିବା ବି ଦରକାର। ଚଲେଇଲୁ ଟିକେ। ଗଲା ଲାଇନ୍। ଲାଇନ୍ ଗଲା ରେ। ଗୋଟେ ପିକ୍ଚର ଉଠା, ନୂଆ ମୋବାଇଲର ନ୍ୟୁ ପିକ୍ଚର ଗୋଟେ ଷ୍ଟାଟସ୍ ଛାଡ଼। କେରେ ଉଠୁଛୁ ଦେଖିବା। ଭଲସେ ଉଠା।
ଆଗେ ମୁଁ ସେଟିଂଟା କରିଦିଏ, ତାପରେ ସବୁ ଜିନିଷ ଯାଉଛି।
ପ୍ରଥମ ଥର ଲାଗି ମୋବାଇଲ ଧରିଲା, ନୂଆ ମୋବାଇଲ ନା। ଏଥର ଖାଲି ମାର୍କଟା ଦରକାର।
ତାପରେ ଝିଅ ପାଇଁ ଏଠି ଆସିଥିଲି ମୋବାଇଲ ନେଇକି। ଆଉ ଝିଅର ତା'ର ମୋବାଇଲର କଭର, ଗ୍ଲାସ୍ ସବୁ କିଛି ଠିକ୍ଠାକ୍ କରି ନେବା ପାଇଁ। ଏଠି ଫାଇନାଲ୍ ଆମେ ଆସିଯାଇଥିଲୁ ମୋବାଇଲ ଦୋକାନ। ମୋବାଇଲ ଏଠି ସବୁ ଚେଞ୍ଜ କରିକି, କଭର ଲଗେଇ ସବୁ ନେଇଥିଲି। ଏହିପରି ଯାହା ବି ଥିଲା ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତ ଏମିତି ଦେଖନ୍ତୁ, ସବୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ଯାହା ହେଉଛି ସବୁ କିଛି ସେୟାର କରୁଛି। ଆଉ ଆଗକୁ ବି ନୂଆ ଫ୍ରେଶ୍ ବ୍ଲଗ୍ ସବୁ ଆସିବ, ସେଥିପାଇଁ ଅପେକ୍ଷା କରନ୍ତୁ। ଆଉ ବହୁତ ମଜାଦାର ଭିଡ଼ିଓ ଆସିବ। ଆଉ କାହିଁକିନା 2K ତ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।